ନମସ୍କାର। ଜାନୁଆରୀ 26କୁ ପବିତ୍ର ସାଧାରଣତନ୍ତ୍ର ଦିବସ ଭାବରେ କାହିଁକି ପାଳନ କରାଯାଏ? ଏ ପ୍ରଶ୍ନ ସମସ୍ତଙ୍କ ମନରାଜ୍ୟରେ ଉଙ୍କି ମାରିବା ସ୍ୱାଭାବିକ। ଆସନ୍ତୁ ସାଧାରଣତନ୍ତ୍ର ଦିବସ ପଛରେ ରହିଥିବା କାହାଣୀ ବିଷୟରେ ଜାଣିବା। 1926 ମସିହା ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା କଂଗ୍ରେସର ପ୍ରଥମ ଅଧିବେଶନ। ସେହି ଅଧିବେଶନରେ ପ୍ରସ୍ତାବ ରଖାଯାଇଥିଲା ଯେ 1930 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଇଂରେଜ ସରକାର ଯଦି ଭାରତବର୍ଷକୁ ସ୍ୱତନ୍ତ୍ର ବା ସ୍ୱାଧୀନ ରାଷ୍ଟ୍ରର ମର୍ଯ୍ୟାଦା ପ୍ରଦାନ ନ କରେ, ତାହେଲେ କ୍ରାନ୍ତି ହେବ ଏବଂ ଭାରତ ନିଜେ ନିଜକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିବ। ତେଣୁ ଇଂରେଜ ସରକାର 1930 ମସିହା ଜାନୁଆରୀ 26କୁ ଭାରତକୁ ସ୍ୱାଧୀନ ରାଷ୍ଟ୍ରର ମର୍ଯ୍ୟାଦା ଦେଲା ନାହିଁ। ତେଣୁ ନିଜ କଥାରେ ଅଟଳ ରହି ଜବାହରଲାଲ ନେହେରୁ ଉତ୍ତର ପଶ୍ଚିମ ଭାରତ ଓ ପୂର୍ବ ପାକିସ୍ତାନର ସଂଲଗ୍ନ ଅଞ୍ଚଳ ଦେଇ ଯାଇଥିବା ରାବି ନଦୀ କୂଳରେ ଭାରତର ପ୍ରଥମ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଭାରତବର୍ଷକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା ମଧ୍ୟ କରିଥିଲେ ଓ ଇଂରେଜମାନଙ୍କ ଠାରୁ ଯଥାଶୀଘ୍ର ଆଜାଦି ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଂରେଜ ପାର୍ଲିଆମେଣ୍ଟ ଦ୍ୱାରା 1947 ଅଗଷ୍ଟ 15ରେ ଆମ ଦେଶକୁ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ୱୀକୃତି ଦିଆଗଲା। ଏହି ଦିବସ ଅର୍ଥାତ୍ ଜାନୁଆରୀ 26 1930ର ଏହି ଐତିହାସିକ ଦିବସକୁ ଯେହେତୁ ଭାରତବର୍ଷରେ ପ୍ରଥମେ ପତାକା ଉତ୍ତୋଳନ କରାଯାଇଥିଲା, ଏହାକୁ ସ୍ମରଣରେ ରଖିବା ପାଇଁ ନଭେମ୍ବର 26 1949ରେ ଭାରତ ଶାସନର ସମ୍ବିଧାନକୁ ଗ୍ରହଣ କରାଯାଇଥିଲେ ମଧ୍ୟ 1950 ଜାନୁଆରୀ 26ରେ ସମ୍ବିଧାନକୁ ପ୍ରଣୟନ କରାଯାଇଥିଲା ଏବଂ ସ୍ୱାଧୀନତା ପାଇବାର 2.5 ବର୍ଷ ପରେ ବା 2 ବର୍ଷ 11 ମାସ 18 ଦିନ ପରେ 1950 ଜାନୁଆରୀ 26 ଦିନ ସାଂସଦରେ ଭାରତୀୟ ସମ୍ବିଧାନ ଅନୁମୋଦନ ହୋଇଥିଲା ଏବଂ ଏହାପରେ ଭାରତ ଗଣତାନ୍ତ୍ରିକ ଗଣରାଷ୍ଟ୍ର ରୂପେ ନିଜକୁ ଘୋଷଣା କରିଥିଲା ଓ ସେହି ଦିନଠୁ ଭାରତବର୍ଷରେ ଜାନୁଆରୀ 26କୁ ଏକ ଐତିହାସିକ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବରେ ପାଳନ କରି ଆସୁଛି। ସମ୍ବିଧାନ ପ୍ରଣୟନ ପରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସରଣ ହୋଇଥିଲା ଏବଂ ଭାରତ ଏକ ସାର୍ବଭୌମିକ ଗଣତନ୍ତ୍ର ରାଷ୍ଟ୍ର ରୂପେ ଲିଖିତ ସମ୍ବିଧାନ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା। ଜାନୁଆରୀ 26 ହେଉଛି ରାଷ୍ଟ୍ର ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପର୍ବ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହି ଦିବସ ବେଶ ଗୁରୁତ୍ୱପୂର୍ଣ୍ଣ। ତିନୋଟି ରାଷ୍ଟ୍ରୀୟ ଦିବସ ମଧ୍ୟରୁ ଏହି ଦିବସ ହେଉଛି ଗୋଟିଏ। ଏହି ଦିନ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ ତଥା ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁଠାରେ ପତାକା ଉତ୍ତୋଳନ କରାଯାଇଥାଏ। ଭାରତର ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ମଧ୍ୟ ଏହି ଉତ୍ସବ ମହାସମାରୋହରେ ପାଳନ କରାଯାଏ ଏବଂ ଦିଲ୍ଲୀର ରାଜପଥରେ ଏହି ଦିନକୁ ପାଳନ କରିବା ପାଇଁ ଗୋଟିଏ ମାସ ପୂର୍ବରୁ ବ୍ୟାପକ ପ୍ରସ୍ତୁତି ଚାଲିଥାଏ ଓ ସ୍ୱତନ୍ତ୍ର ପ୍ୟାରେଡ୍ ସହିତ ଭାରତର ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ନିଜର ନୃତ୍ୟ ଗୀତ ପରିବେଷଣ କରିଥାନ୍ତି ଦିଲ୍ଲୀର ଏହି ରାଜପଥରେ। ତା ସହିତ ଜଳ, ସ୍ଥଳ ଓ ଆକାଶ ପଥର ଯବାନମାନେ ମଧ୍ୟ ନିଜର ଅପୂର୍ବ ଦୁଃସାହସିକ କୌଶଳ ପ୍ରଦର୍ଶନ କରିଥାନ୍ତି ଦିଲ୍ଲୀରେ। ଏହି ଐତିହାସିକ ଜାନୁଆରୀ 26ରେ ଦିଲ୍ଲୀରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଇତ୍ୟାଦି ଅଂଶଗ୍ରହଣ କରିଥାନ୍ତି। ଏପରିକି ବିଦେଶରୁ ଅନେକ ବ୍ୟକ୍ତିବିଶେଷ ଅତିଥି ରୂପେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ଏହି ଉତ୍ସବ ମହାଡମ୍ବରରେ ପାଳନ ହୋଇଯିବା ପରେ 3 ଦିନ ପରେ ଅର୍ଥାତ୍ ଜାନୁଆରୀ 29ରେ ଜାତୀୟ ପତାକା ଅବତରଣ ଉତ୍ସବ ପାଳନ ହୋଇଥାଏ। ତେଣୁ ଏହି ଐତିହାସିକ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ଓଡ଼ିଆ ଅସ୍ମିତା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତ ମାତା କି ଜୟ। ଧନ୍ୟବାଦ।